ଗଜପତି ଜିଲ୍ଲା ଗୋସାଣି ବ୍ଲକର ସମସ୍ତ ପଞ୍ଚାୟତର ଗ୍ରାମ ଗୁଡିକରେ ଓଡିଶା ଜୀବିକା ମିଶନ ପଞ୍ଚାଯତ ରାଜ ଏବଂ ପାନୀୟ ଜଳ ବିଭାଗ ମିଶନ ଶକ୍ତି ପକ୍ଷରୁ ଓଡିଶା ପୃଷ୍ଟି ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ଓଡିଶା ପୃଷ୍ଟି ମହୋତ୍ସବ ୨୭.୧.୨୦୨୧ ତାରିଖ ଠାରୁ ଆରମ୍ଭ ହୋଇ ୩୧.୧.୨୦୨୧ ତାରିଖ ଯାଏଁ ଚାଲିଥିଲା। ଏହି ଉତ୍ସବ ଜଙ୍ଗଲପାଡୁ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ବିମଳ ସାମଲ, ସମ୍ମାନୀୟ ଅତିଥି ଭାବେ ହରିକୃଷ୍ଣ ନାୟକଙ୍କ ସହ ଅନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ରାଧାକୃଷ୍ଣ ସେବା ସଂଘ ପକ୍ଷରୁ ଭଜନ କୀର୍ତ୍ତନ କରାଯାଇଥିବା ବେଳେ ଏହି ପୁଷ୍ଟି ମହୋତ୍ସବ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ବୁଝାଇଥିଲେ ଉପସ୍ଥିତ ଅତିଥିମାନେ। ଗଜପତି ଜିଲ୍ଲା ଗୋସାଣି ବ୍ଲକରୁ ଦଣ୍ଡ।ସି କେଉଟଙ୍କ ରିପୋର୍ଟ, AK14 TV.